ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସି। ପିଲାବେଳେ ମୁଁ ଶୁଣିଥିଲି, ଏଠି କଣ କେସଟା ଉଲ୍ଟା ହେଇଗଲା। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ପିଲାବେଳେ ଯାହାକୁ ନାକ ଟେକୁଥିଲି, ବଡ଼ ହେଲା ପରେ ତାକୁ ହିଁ ଖାଉଛି, ମାନେ ଛତୁଆ। ସଡ଼ୁବାବୁ ଦେଇ ପଠେଇଥିବା ଇଲିଶି ମାଛକୁ ଦୁଇ ହାତରେ ଧରି ଦେଇ କହିଲେ, ଆଜି ଖାଇବାଟା ବହୁତ ଜମିବ। ଆକ୍ଚୁଆଲି ଏଟା ହଉଛି ଇଲିଶି ମାଛର ଶୁଖୁଆ। ମୁଁ ତ କେବେ ରୋଷେଇ କରିନି, ଆଉ ଯାହା ଭୁଲ ଭାଲ ହେଲା ଆପଣମାନେ ତ ଦେଖିଥିବେ। ଯୋଉମାନେ ଦେଖିନାହାନ୍ତି, ତଳେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଇଏ ଇଲିଶି ମାଛ ମୋ ଦ୍ୱାରା ହେଇପାରିବ ନାହିଁ। ସେଠୁ ଛାଡ଼ି ଛୁଡ଼ି ଦେଇକି ପଳେଇ ଆସିଲି ମୋମୋ ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି ଆଇଁଷ ହେଲେ ମୁଁ କଣ ଖାଏ।
ପଖାଳ ସହିତ ଆଳୁ ସିଝା ତ ଆଉ।
ଏବେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଅପୂର୍ବ କାହାଣୀ। ଖାଇବା ବେଳେ ସମସ୍ତେ ଏକାଠି ହେଇଥିଲେ। ବାବୁ ଆମର ଇଲିଶିକୁ ନ ଖାଇକି ପିସି ଦେଇଥିବା ଚିକେନ ଝୋଳକୁ ଖାଇଥିଲେ। ହଠାତ୍ ଦେଖିଲି ସମସ୍ତେ ଖାଉଥିବା ବେଳେ ଇଏ ତାଙ୍କର ଉଠିକି ବାହାରେ ଖାଇଲେ। ଆଉ କିଛି ସମୟ ପରେ ଦେଖିଲା ବେଳକୁ ବାବୁ ଆମର ଶୋଇପଡ଼ିଲେଣି। ହଉ ଉଠନ୍ତୁ, ମୁଁ ତାଙ୍କୁ ପଚାରିବି। ତମେ ଆଇଁଷ ଖାଇବା ବେଳେ କାହିଁକି ଉଠିକି ପଳେଇଲ?
ଯୋଉ ଇଲିଶି ମାଛ ମୁଁ ଖାଇଲି ନା, ମାନେ ଅଳ୍ପ ଟିକେ ଏତିକି ଖାଉ ଖାଉ ଏମିତି ଲାଗିଲା ଯେ ମୁଁ ଆଉ ଆଜିଠୁ ଆଇଁଷ ଆଉ ଟୋଟାଲ ଛୁଇଁବିନି।
ବହୁତ ଭଲ କଥା। ଆଜିଠୁ ଆଉ ଆଇଁଷ ଫାଇଁଷ କିଛି ଖାଅନା, ମୋ ଭଳିଆ ପୁରା ନିରାମିଷ ହେଇଯାଅ।